ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଆସିଯାଇଛି ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ବହୁତ ବଡ଼ ଖବର। କାହିଁକିନା ଏବେ ସ୍କୁଲରେ ପଢ଼ୁଥିବା ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ପିଲାଙ୍କ ପାଇଁ ଆସିଯାଇଛି ଗୋଟେ ବହୁତ ବଡ଼ ଘୋଷଣା। କାହିଁକିନା ଏଇ ଘୋଷଣା ଏବେ ଗଣଶିକ୍ଷା ବିଭାଗ ପକ୍ଷରୁ ଏଇ ଘୋଷଣା ଏବେ ଆସିଛି। ରାଜ୍ୟରେ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀମାନେ ଯଦି ସ୍କୁଲ ନ ଯାଆନ୍ତି, ତାଙ୍କ ପାଇଁ ଆସିଯାଇଛି ଗୋଟେ ବହୁତ ବଡ଼ ପଦକ୍ଷେପ। ତେବେ ଦର୍ଶକ ବନ୍ଧୁ, ଏବେ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଏଇ ଖୁସି ଖବରଟି କ'ଣ ଆଉ ଏଇ ବଡ଼ ଘୋଷଣାଟି କ'ଣ? ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ, ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ କହିବା ଅନୁଯାୟୀ ଯଦି ଗୋଟେ ସ୍କୁଲ ପିଲା ନ ଯାଉଛି, ଏହାର ପ୍ରକୃତ କାରଣ କ'ଣ, ଏବେ ପଚାରି ବୁଝିବେ ଯାଇ ଏବେ ସ୍କୁଲର ସବୁ ଶିକ୍ଷକ ଆଉ ଶିକ୍ଷୟିତ୍ରୀମାନେ। ଯଦି ଜଣେ ପିଲା ଗୋଟେ ସପ୍ତାହରୁ ଅଧିକ ଦିନ ଯଦି ସ୍କୁଲ ନ ଯାଇ ଆବସେଣ୍ଟ ରୁହେ, ତାହେଲେ ତାଙ୍କ ଘରକୁ ଯିବେ ଗାର୍ଡ଼ିଆନ୍ ମାନେ, ତାହେଲେ ସ୍କୁଲର କ୍ଲାସମେଟ୍ ଟିଚର ମାନେ ତାଙ୍କ ଘରକୁ ଯାଇ ତାଙ୍କର ଭଲ ମନ୍ଦ ପଚାରି ବୁଝିବା ଆଉ କାହିଁକି ସେ ପିଲା ପାଠ ପଢ଼ୁନାହିଁ, ଏମିତି କିଛି ବଡ଼ ଘୋଷଣା କରିଛନ୍ତି। ଆଉ ଏଇ ଘୋଷଣା ଖୁବ୍ ଶୀଘ୍ର ଲାଗୁ ହୋଇଯିବ, ଏଇଟା ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ। ତେବେ ଦର୍ଶକ ବନ୍ଧୁ, ଏବେ ଓଡ଼ିଶା ସରକାର ଏବେ ଶିକ୍ଷା ପ୍ରତି ଏବେ ବହୁତ ନଜର ରଖିଲେଣି ଆଉ ଶିକ୍ଷା ପ୍ରତି ବହୁତ ଟଙ୍କା ଖର୍ଚ୍ଚ ମଧ୍ୟ କରାଯାଉଛି। ଏବେ ସବୁ ପ୍ରକାର ଗଣଶିକ୍ଷା ବିଭାଗ ତରଫରୁ ଏବେ ବହୁତ ବଡ଼ ଖବର ଆସିଛି, ଯାହାକି ପ୍ରଥମରୁ ଦଶମ ଶ୍ରେଣୀଙ୍କ ଛୁଆଙ୍କ ପାଇଁ ଲାଗୁ ହେବ। ତେବେ ଦର୍ଶକ ବନ୍ଧୁ, ଏଇ ଶିକ୍ଷାଟି ଆପଣମାନଙ୍କର ମତାମତ ଆମକୁ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।